ତତେ ହିଁ କହୁଛି, ତୁ ଜମା ଡାକ୍ତରଙ୍କ କଥା ଶୁଣୁନୁ। ଏଇ ଲାଗିଲାଣି, ଏ ଲାଇଟ୍ ଆଉ ହଉନି, ହାଲୋଜିନି ଲାଗିଲାଣି।
ହାଲୋଜିନ୍ ବି ହଉନି।
ହାଲୋଜିନ୍ ବି ହଉନି?
ନା, ଆସି ରୋଲ କରି କରି ରହିଲା। ଇଏ ରୋଲ କରୁଛି।
କଣ ରୋଲ?
ରୋଲ ରୋଲ।
ଏଇ, କଣ ରୋଲ କଣ? ହଁ, କଣ କରିବି ବୋଉଲ? କଣ ଛୁଙ୍କ?
ଆଜି ରଜ।
ରଜରେ ସେଇ ଲାଗି ଛୁଙ୍କ କରିଦଉଛୁ।
କୋବି ରଜରେ ସାଧା ତ, ଆମେ ତ ସାଧା ପାର୍ଟି ଆଉ ସାଧାରେ ଯାହା ହେଲେ ବି ଚଳିବ।
ମୁଁ ଏଠି ରହିପାରିବିନି ଆଉ ତମ ଇଏରେ।
କାଇଁ?
ଏ ଯୋଉ ଧୂଆଁ।
ଆମେ କେମିତି ରୋଷେଇ କରୁଛୁ?
ତମେ ରୋଷେଇ କେମିତି କରିଦଉଛ? ତମକୁ ଭଗବାନ ଶକ୍ତି ଦେଇଛନ୍ତି। ଆଉ ଦେଖାଉଛି ପୁଅ ତାର ଖେଳିଛି, ଝୁଲଣି ଖେଳି ଖେଳି ଆସିଲା। ଝୁଲଣି ଖେଳିଛୁ କି ନାଇଁ ଆଜି ବୁନୁ? ଆଉ କଣ ଖେଳୁଥିଲୁ? ହଁ, ସତୁଲ। ତୁ ତ ସେଇ ସତୁଲ ଭଲ ତ ତୋଟା ରଜରେ ଅନା ବାଡ଼ିଏ। ସେଟା ରଜରେ ଝୁଲଣି ନ ଖେଳି ସତୁଲ ଖେଳିବୁ ଯାଇକି। ଝୁଲଣ ଲାଗିନି ଆମର ଏଠି ନାଇଁ। ସେ ତାର ଆସିକି ଠାକୁରଙ୍କର ମିରର ଫିଟିଂ କରୁଛି। ସୋନାଲି, ପୁଅ ତାର ମିରର ଫିଟିଂ କରିସାରିଲାଣି, ବୁଝିଲୁ? ମୁଁ ଏବେ ମୋର ରେଜିନ୍ କରିବି। ତୋ ରୋଷେଇବାସ କେତେବେଳେ କରିବ କ'ଣ ମୁଁ କିଛି ଜାଣିପାରୁନି। ଲାଗିଗଲା ତୋର ନାକି? କହୁଛି ମାମା ଖାଲି
ଇଏ ନା ରୋଲ କରିବ। ବାପା ଆସି ରୋଲ କରି କରି ରହିଲା। ଇଏ ରୋଲ କରୁଛି।
କଣ ରୋଲ?
ରୋଲ ରୋଲ।
ଏଇ, କଣ ରୋଲ କଣ? ହଁ, କଣ କରିବି?
ତା କମ୍ପ୍ୟୁଟରଟା ଖୋଲା ହେଇଥିଲା, ମୁଁ ପୁଣି ଥୋଇ ଦେଇଛି କମ୍ପ୍ୟୁଟର ଜାଗାରେ, କମ୍ପ୍ୟୁଟର ଲଗେଇ ଦେଇଥିଲି ତାକୁ।
କମ୍ପ୍ୟୁଟର ତୁ ଲଗେଇ ଶିଖିନୁ କି?
କଣ କମ୍ପ୍ୟୁଟର କନେକ୍ସନ ହେଇନି ସେ।
ସେଇଟା ବା କହୁଛି, କମ୍ପ୍ୟୁଟର କନେକ୍ସନ କରିପାରିବୁନି? ତମ ସ୍କୁଲରେ ବା ଶିଖା ହଉଛି ପ୍ରାକ୍ଟିକାଲ କମ୍ପ୍ୟୁଟର କନେକ୍ସନ କରିବା ପାଇଁ।
ହଁ ବା।
କଣ ସେ ପଚାରୁନୁ।
କନେକ୍ସନ ଶିଖା ହଉଛି, କର୍ଡ କନେକ୍ସନ।
ଆଉ କହୁଥିଲା ମତେ, ମୁଁ ସବୁ ଲଗେଇଦେଲି, ମୁଁ ଅନ୍ କରିଦେଲି, ମୁଁ ଇଏ କରିଦେଲି।
ଆମକୁ କର୍ଡ କନେକ୍ସନ କରା ଶିଖା ହଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କମ୍ପ୍ୟୁଟରଟା ରେଡି କରି ରଖିଛି, କାହିଁକି ନା ଏଇ ଟେବଲ ଉପରୁ ସବୁ ଜିନିଷ ଗୁଡା ହଟି ଯାଇଥିଲା।
ହେଲମେଟ ଥୁଆ ହେଲାଣି। କାହିଁ ଏମିତି ଛିଙ୍କୁଛି କଣ ତୁ? ଏମିତି ଆଜି ରୋଷେଇ କଲି ଯେ ସେ ପୁରା ଛୁଙ୍କ କରିଦେଇଛି। କଣ ଡାଲି ଛୁଙ୍କରେ ଆଉ ଛୁଙ୍କ ଇଏରେ ମାନେ ଅସୁବିଧା ହେଇଗଲା।
ଆଉ କମ୍ପ୍ୟୁଟରଟା ରେଡି କରିକି ରଖିଛି, ତାର ଟିକେ ଲଗେଇ ଲାଗେଇ ଦିଅ, ଛୁଆଟା ଟିକେ କରିବ ତାର।
ଲଗେଇଦେବି।
ମୁଁ ଜାଣିଛି ତୁ କାହିଁ କମ୍ପ୍ୟୁଟର ଇଏ କରୁଛୁ ବୋଲି।
କଣ ପାଇଁ?
ଗେମ୍ ଖେଳିବ ସେ ଯୋଉ ଏମିତି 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 ଯୋଉ ଉପରେ ଯାଏ।
ସେଇଟା କିରେ?
ଡାଇନୋସର। ମୋବାଇଲରେ ଗେମ୍ ନାହିଁ।
ଗେମ୍ ହେଲେ କଣ ତତେ ମୋବାଇଲ ଦବ କିଏ?
ମୋବାଇଲରେ ଗେମ୍ ଅଛି। ରଜରେ ଆଜି ଆମର ମହାପ୍ରଭୁ, ଗୋଟେ ମହାପ୍ରଭୁ ପୁରା ରେଡି ହେଇଛନ୍ତି, ଦେଖଉଛି। ହେଲେ 24 ଇଞ୍ଚ ଖାଲି ରେଜିନ୍ ବାକି ଅଛି ଟିକେ, ଖାଲି ମିରର ୱାର୍କ ହବ। ମିରର ୱାର୍କ ଲଗଭଗ ସରିଗଲାଣି ନାଇଁ? ଇଏ ମହାପ୍ରଭୁ ପୁରା ରେଡି ହେଇଛନ୍ତି। ଏଇଟା ଆକ୍ଚୁଆଲି 24 ଇଞ୍ଚ ବୋର୍ଡ଼ରେ ହେଇଛନ୍ତି। କେମିତି ଲାଗୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆବେ, ଏଇ ମିରରଟା ଲଗେଇଦେଲନି।
ଆଁ? ଲଗା ହବ, ୱାନିଶ ଲଗା ହେଇନି ବା।
ବାର୍ନିଶ ଲଗେଇଲେ ଯାଇକି ମିରର ଲଗେଇବ।
ହଁ, ସେ ମଝି ଷ୍ଟ୍ରୋକ୍ ପୋର୍ସନଟା ଖାଲି ୱାନିଶ ଲାଗିବ। ୱାନିଶ ଲାଗିଲେ ଡ୍ରପ୍ ମିରର ଲାଗିବ ସେ stroke।
ଚଷମା ଲଗାଅ, ଚଷମା ଲଗାଅ। ଦି ଜଣ ମା ପୁଅଙ୍କୁ କହୁଛି ସବୁବେଳେ, ତମକୁ ଡାକ୍ତର କହିଛି ଚଷମା ଲଗେଇକି ରୁହ।
ଏ ଧନ, ମୁଁ କାଲି ଲଗେଇ ନଥିଲି।
ହେଲା ତୁ ହଁ ବାସ୍, ମୁଁ ସ୍ପେଶାଲି ସେ ତତେ ହିଁ କହୁଛି, ତୁ ଜମା ଡାକ୍ତରଙ୍କ କଥା ଶୁଣୁନୁ। ଏଇ ଲାଗିଲାଣି, ଏ ଲାଇଟ୍ ଆଉ ହଉନି, ହାଲୋଜିନି ଲାଗିଲାଣି।
ହାଲୋଜିନ୍ ବି ହଉନି।
ହାଲୋଜିନ୍ ବି ହଉନି?
ନା।
ବାହାର ଲାଇଟ୍ ଏଇ ସେଇଠି ପଳା।
ନ୍ୟାଚୁରାଲ ଲାଇଟ୍ରେ ଆକ୍ଚୁଆଲି ଭଲ ହବ।
ସେଇଠି ପଳା।
ନ୍ୟାଚୁରାଲ ଲାଇଟ୍ରେ ଆକ୍ଚୁଆଲି ଭଲ ହବ।
ହଁ, ଯାଉନୁ ବାହାରେ ବସି, ଛାତ ବାଲକୋନି ସାଇଡ୍ରେ ସିଆଡ଼େ ବସିକି କର।
ବାଲକୋନିରେ ଯଦି ଡଷ୍ଟ ନଥାନ୍ତା ତ ଆଉ କହିବାର କଣ ଥାନ୍ତା? ଡଷ୍ଟମୟ ଜାଗାରେ ରହିଛୁ।
ଝୁଲଣି ଖେଳିବ ଭାଇ?
କାଇଁ ବାବୁ, ରଜ କାଇଁ ଲାଗୁନି ରଜ ଭଳିଆ କିଛି।
ଗୁନୁ, ଝୁଲଣି ଖେଳିବ?
ସିଏ ତାର ଖେଳିକି ପଳେଇ ଆଇଲା। ତାର ପୁଅ ପିଲା, ସେ କହୁଛି ମୁଁ ପୁଅ ପିଲା, ମୋର କଣ ରଜ?
କାହାର?
ମୋ ପୁଅ।
ମୁଁ ଭାବୁଛି ସେଇଠି ଗୋଟେ ଝୁଲଣି କରିଦେବି।
ଆଁ?
ସେଇଠି ଆଗରେ ରସି କଣ ଆମର ନାହିଁ? ଝୁଲଣିଟା ଆମର ଗୋଟେ ଥିଲା ପ୍ଲାଷ୍ଟିକ ଝୁଲଣି, ଏଇଠି କୋଉଠି ଗୋଟେ ଏଇ ମନ୍ଦାର ଗଛରେ ବାନ୍ଧି ଦେବି ଭାବୁଛି।
ନା, ମନ୍ଦାର ଗଛରେ ଦୋଳି ବାନ୍ଧିବ?
ହଁ, ଏଇ ମନ୍ଦାର ଗଛ।
ଦୋଳି।
ପୁଅକୁ ସମ୍ଭାଳିବନି।
ମୁଁ ଆଉ ଝୁଲିବିନି, ପୁଅ ସମ୍ଭାଳିବ।
ଗୋଟା
ଏଇ କାଞ୍ଚନ ଫୁଲ ହେଇଛି, ଦେଇନୁ ଠାକୁରଙ୍କୁ ଆଜି?
କାଞ୍ଚନ ଫୁଲଟା ସେ ଦେଖିପାରୁନି। କାଞ୍ଚନ ଫୁଲ ଗଛଟା ସାଙ୍ଗମାନେ ମରି ଯାଇଥିଲା ଆମର, ଯୋଉ ଭାଙ୍ଗି ଯାଇଥିଲା, ସେ ପୁଣି ହେଇକି ଭଗବାନ। ନା, ସେଇଟା ହଣା ହେଇଥିଲା, ତାପରେ ଆଉ ଗୋଟେ ଉଠି ନଥିଲା କି? ବଡଟା ହେଇନଥିଲା କି?
ଭାଙ୍ଗି ଯାଇଥିଲା।
ପୁଣି ତାପରେ ଭାଙ୍ଗି ଯାଇଥିଲା, ପବନ ହେଇଥିଲା, ଭାଙ୍ଗି ଯାଇଥିଲା।
ଏଇ ପଟୁଆ ଉଠିଥିଲା।
ସେଇଠି ଗୋଟେ ବାଡି ବାନ୍ଧିବା, ନହେଲେ ପୁଣି ଭାଙ୍ଗିଯିବ।
ଏଇ ପଟୁଆ ଉଠିଥିଲା, ଏମିତି ପଡି ଯାଇଥିଲା। ଏବେ ସେପଟୁଆ ଉଠିଛି, ଏପଟ ଏମିତି।
ନହେଲେ ପୁଣି ଭାଙ୍ଗିଯିବ।
ଗଛ ଗୁଡା ବହୁତ ଶୀଘ୍ର ଶୀଘ୍ର ବଢିଯାଏ।
କୋଉ ଗଛଟା?
ଏଇ ଗଛ ତ ମୁଁ ଫାର୍ଷ୍ଟ ଟାଇମ ଦେଖିଲି ଏଇଠି, ଆଗରୁ ଦେଖିନଥିଲି।
ନାଇଁ, ଗାଁରେ କାହା ବାଡିରେ ଗୋଟେ ଥିଲା କାଞ୍ଚନ ଗଛ।
ମୁଁ ଦେଖିନି ଗାଁରେ କୋଉଠି।
ଗାଁରେ କଣ କୋଉଠି ବି ଦେଖିନି ଏ ଗଛ, ମୁଁ ଏଇଠି ଦେଖିଲି। ଏ ଗଛଟା ଲଟା ଗଛ ନୁହଁ, କିନ୍ତୁ ସେ ଲଟା ଗଛ ଭଳିଆ ଶୀଘ୍ର ଶୀଘ୍ର ବଢିଯାଏ।
ଶୀଘ୍ର ଶୀଘ୍ର ବଢିବ। ହଁ, ଶୀଘ୍ର ଶୀଘ୍ର ବଢିଯିବ ଏ, କିନ୍ତୁ ତାର ଭାରି ୱିକ୍ ଡାଳ ଗୁଡା।
ହଁ, ଡାଳ ଗୁଡା ବହୁତ ୱିକ୍।
ସେ ଭାଙ୍ଗିଯିବ ଶୀଘ୍ର।
ୱିକ୍ ମାନେ ଇଏ ଗଛ ଭଳିଆ।
କୋଉ ଗଛ ଭଳିଆ?
କଣ କହନ୍ତି ଯୋଉ
ଭାତ ଆମର ଆଜି ଖିଆ ହବ, ଭାତ।
ଆଜି ବି କାଞ୍ଜି ଖିଆ ହବ।
ବାଡ଼ିଆ ଡାଲି। ସକାଳୁ ଖିଆ ହେଇଗଲା ଆମର ଚିତଉ ପିଠା।
ଚିତଉ ତୁ ଖାଇନୁ?
ସକାଳୁ ଆମର ଚିତଉ ପିଠା ସାଙ୍ଗମାନେ ହେଇଥିଲା। ଚିତଉ ଆଉ କ'ଣ ନଡ଼ିଆ ଫଡ଼ିଆ ପଡ଼ିକି ଯୋଉ ଚିତଉ ପିଠାଟା ହୁଏ। କହିଲା ରଜଟା ଗୋଟେ ଚିତଉ ପିଠା ହବନି? କହିଲା ହଁ, କର ଚିତଉ ପିଠା। ଗୋଟେ ଚିତଉ ପିଠା କଲ।
ମନା କରୁଥିଲା ମୁଁ ଖାଇବିନି।
କିଏ?
କହୁଥିଲା ଆମର ଚକୁଳି କଲୁନି, ମୁଁ ଚକୁଳି ଖାଇଥାନ୍ତି। ଚକୁଳି ପିଠାରେ ଯୋଉ ମଝିରେ ମଝିରେ ଯୋଉ ନଡ଼ିଆ ପୁର।
ଖରାରେ କାହିଁ ଛିଡ଼ା ହେଇଛୁ? ପଳେଇ ଆସ।
ମୋ ମେହେନ୍ଦି ଦେଖନ୍ତୁ। କାଲି ଏଇପଟ ହାତରେ ହେଇନି, ଏଇପଟ ହାତରେ ମେହେନ୍ଦି ହେଇଛି, ମେହେନ୍ଦି।
କାଲି ସଜବାଜ ହେଲା, ମେହେନ୍ଦି ଲଗେଇଛୁ ବୋଧେ ରାତି 12ଟା 1ଟା ପାଖାପାଖି।
ତମେ ଶୋଇପଡିଥିଲ, ମୁଁ ଆସିଲା ବେଳକୁ ତମ ବାପା ପୁଅଙ୍କର ଯୋଉ ନିର୍ଘ ନିଦରେ ଶୋଇଥିଲ।
ଆଉ 1 1:30 ହେଲାଣି। ମୋର ବି ସିଫ୍ଟ ଥିଲା, ମୁଁ ବି ସିଫ୍ଟ ସରେଇକି ଆସିଲି। ବି ସିଫ୍ଟ ସରେଇକି ଆସିକି
ଆଉ ଚକୁଳି ଆଜି ଚିତଉ କରିଥିଲି। ମତେ କହିଲେ ଚିତଉ କାଇଁ କଲୁ, ଚକୁଳି ଭିତରେ ଯୋଉ ନଡ଼ିଆ ପୁର ଦେଇକି କରନ୍ତି ସେଇଟା କଲୁନି କାହିଁକି? ମୁଁ ଖାଲି ଚାଉଳ ପକେଇଥିଲି କାଲି, ବିରି ପକେଇ ନଥିଲି, ଖାଲି ଚାଉଳ ପକେଇଥିଲି। ନଡ଼ିଆ ଗୋଟେ ଥିଲା ଗାଁରୁ ଆଣିଥିଲି, ସିଆକୁ ପକେଇକି ଚିତଉ କଲି। ବହୁତ ଦିନ ହେଲାଣି ଚିତଉ ଖାଇନଥିଲି।
ରଜ ହେଇ ରଜ ଆଜି ପ୍ରଥମ ରଜ ସରିଯିବ, କାଲି ସେକେଣ୍ଡ ରଜ ସରିଯିବ।
ଭଳିଆ ତ ମତେ ଲାଗୁନି।
ରଜ ଭଳିଆ ଟୋଟାଲି ଆମକୁ କାହିଁ ଆଉ ଆଜି ଲାଗୁନି।
ନା।
ସେଇଠି ଯୋଉ ଯାଇଥିଲି, ସେଇ ଜାଗାରେ ବି ଦୋଳି ଲାଗିନି।
ଲାଗିନି। ଆମର ଏଇଠି ଗୋଟା ଜାଗାରେ ଲାଗେ ଦୋଳି, ଯୋଉଠିକି ଏଇ ବର୍ଷ ବି ଲାଗିନି। ବର୍ଷେ ହିଁ ଲାଗିଥିଲା ସେ।
ହୁଁ? ଏକ ନମ୍ବର ଭିତରେ ଠିକ କଥା କହୁଛି।
ସେଠିକି
ସେଇଠିକି ଯାଇ ହବନି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।